ଅଫିସନୁ 15 ପ୍ୟାକେଟ୍ ଧାନ ଚୋରି ହେଇଯାଇଛି। ସଲ୍ୟୁସନ୍ ବୋଲିକରି ଗୋଟେ ଜିନିଷଟେ ଅଛେ। ଆଗରୁ ଯେନ୍ଟା ଆମେ ଟାୟାର ସାଜୁଥିଲା, ପେଚିଂ ସାଜୁଥିଲା ଆମର ସାଇକେଲ ମାନକେ, ସେଟା ପରେ ସେ ଯେନ୍ ଅଠା ବାଗିଟା ଲାଗୁଥିଲା, ସେ ଅଠାକେ ପୁଡ଼େଇକରି ନାକେ ଶୁଙ୍ଘଲେ ବି ନିଶା ଲାଗ୍ସି। ଯାହାକେ ଆମେ ସାଧୁ ବୋଲିକରି ବିଭିନ୍ନ ଜାଗାରେ ସମ୍ମାନ ଦଉଥିସୁଁ, ପରବର୍ତ୍ତୀ ସମୟରେ ଦେଖସୁଁ ଯେ ସେ ଲୋକମାନେ ନିଶା କାରବାରରେ ଲିପ୍ତ। ଓଡ଼ିଶାରେ ଲିଗାଲ ହିସାବରେ 1,50,000 କୋଟି ଟଙ୍କାର ନିଶା କାରବାର ଯଦି ହେବା, ତାହେଲେ ଯାଇକି ରାଜ୍ୟ ସରକାର ମାତ୍ର 10,000 କୋଟି ଟଙ୍କା ରାଜସ୍ୱ ପାଇବେ। ଇ ବର୍ଷ ସେମାନେ 12,000 କୋଟି ଟଙ୍କା ପାଇବାର ଲାଗି ଆଶା ରଖିଛନ୍। ଆମେ ମିଟିଂ କରୁଛୁ ଆଜି ବରଗଡ଼ର ସବ୍ କଲେକ୍ଟର ଅଫିସ କୋର୍ଟ ପରିସରରେ ଯେ ବରଗଡ଼ରେ ନିଶା କେନ୍ତା ବନ୍ଦ ହେବା ବୋଲିକରି। ମୁଇଁ ଆପଣଙ୍କୁ ଆଉ ଗୋଟେ ତଥ୍ୟ ଦେବାର ଲାଗି ଚାହୁଁଛେ। ତଥ୍ୟଟା ହଉଛେ, ସାରା ଓଡ଼ିଶାରେ ଗତ ବର୍ଷ କପଡ଼ା ବିଜନେସ୍ ହେଇଛି 8,000ରୁ 9,000 କୋଟି ଟଙ୍କା, ଜମି ବିଜନେସ୍ ହେଇଛି 26,000, 20,000ରୁ 30,000 କୋଟି ଟଙ୍କା, ସୁନା ବିଜନେସ୍ ହେଇଛେ 15ରୁ 20,000 କୋଟି ଟଙ୍କା, ଧାନ ଘିନିଛନ୍ 93 ଲକ୍ଷ ମେଟ୍ରିକ୍ ଟନ୍, 28,830 କୋଟି ଟଙ୍କା। ଆଉ ସ୍ୱାସ୍ଥ୍ୟ ବାବଦ ନେଇକରି ବଜେଟ୍ ବନେଇଛନ୍ ଚଳିତ ବର୍ଷ ସରକାର 23,000 କୋଟି ଟଙ୍କା, ଶିକ୍ଷା ବଜେଟ୍ ବନେଇଛନ୍ 43,000 କୋଟି ଟଙ୍କା, କୃଷି ବଜେଟ୍ 40,000 କୋଟି ଟଙ୍କା। କିନ୍ତୁ ଓଡ଼ିଶାରେ ମଦ ବିକ୍ରି ହଉଛେ 1.5 ଲାଖ କୋଟି ଟଙ୍କା। 1.5 ଲାଖ କୋଟି ଟଙ୍କା। ଥରେ ଅନୁଭବ କରି ଦେଖୁନ୍, କେନ୍ କେନ୍ ନିଶା ଅଛେ, ତାର ଯଦି ଲିଷ୍ଟ ବାହାର କର୍ମା, ଆଶ୍ଚର୍ଯ୍ୟ ହେଇଯିମା। ସଲ୍ୟୁସନ୍ ବୋଲିକରି ଗୋଟେ ଜିନିଷଟେ ଅଛେ। ଆଗରୁ ଯେନ୍ଟା ଆମେ ଟାୟାର ସାଜୁଥିଲା, ପେଚିଂ ସାଜୁଥିଲା ଆମର ସାଇକେଲ ମାନକେ, ସେଟା ପରେ ସେ ଯେନ୍ ଅଠା ବାଗିଟା ଲାଗୁଥିଲା, ସେ ଅଠାକେ ପୁଡ଼େଇକରି ନାକେ ଶୁଙ୍ଘଲେ ବି ନିଶା ଲାଗ୍ସି। ଆପଣମାନେ ଭାବି ଦେଖୁନ୍, ଇଟା ବି ଯଦି ନିଶାରେ ପରିଣତ ହେଇଗଲାନ, ନିଶାର ସ୍ତର କେନ୍କେ ଗଲାନ ଯେ। ହିରୋଇନ ବରଗଡ଼ରେ ବିକ୍ରି ହଉଛେ, ବନ୍ଧୁକ ଜରିଆରେ ବିଭିନ୍ନ ଲୋକଙ୍କ ନିକେ ପହଞ୍ଚା ଯାଉଛି। ତ ମୁଁ କହିବାର ମାନେ ହଉଛେ, ଏଟାକେ ଯଦି ଆମେ ବନ୍ଦ କର୍ମା, ଆର୍ଟିକାଲ 47 ଯେନ୍ଟାକି ସମ୍ବିଧାନ ଆମକୁ ଅନୁମତି ଦଉଛେ ଯେ ଯଦି ରାଜ୍ୟ ଚାହେବା ତାହେଲେ ବନ୍ଦ କରିପାରବେ। ଗୁଜୁରାଟରେ 1960 ସାଲୁ ବନ୍ଦ ହେଇଛେ, 2016 ସାଲୁ ଆପଣଙ୍କର ବିହାରରେ ବନ୍ଦ ହେଇଛେ, ଅନେକ ଗୁଡ଼ିଏ ରାଜ୍ୟରେ ବନ୍ଦ ହେଇଛେ, ଲମ୍ବା ଲିଷ୍ଟ ହେଇଯିବା। ଆମେ ଯେତେବେଳେ ଦେଖୁଛୁ ଓଡ଼ିଶାକେ ନେଇକରି, ଓଡ଼ିଶାରେ ନିଶା ନିବାରଣ ଅଭିଯାନ ବୋଲିକରି ଆମେ ଗୋଟେ ଅଭିଯାନଟେ ଚଲେଇଛୁ। ବରଗଡ଼ରେ ଯଦି 500 ଖଣ୍ଡ ଗାଁ ଅଛେ, 500ରୁ 1500 ଖଣ୍ଡ ଗାଁ ଯଦି ଗାଁ ଅଛେ, 500 ଖଣ୍ଡ ଗାଁନୁ ଅଧିକ ଜାଗାରେ ଆମେ ନିଶା ଉପରେ ସଚେତନ କରିକରି ଲୋକଙ୍କୁ ମୁଖ୍ୟ ଧାରାରେ ଆସବାର ଲାଗି ପ୍ରୟାସ ଚଲେଇଛୁ। ବିଭିନ୍ନ ସମୟରେ ଦେଖିଥିବେ, କୃଷକ ସଂଗଠନ ଜରିଆରେ ଘୁଡ଼ଘୁଡ଼ୁ ପଟିକେ ନେଇକରି, ଆପଣମାନଙ୍କର ସହଯୋଗକେ ନେଇକରି ଏଇ ଯେ ନାଟକ ହଉଥିଲା, କଟକିଆ ନାଟକ କି ସାଧାରଣ ଲୋକଙ୍କ ନାଟକ, ଟିକଟ ନାଟକ, ଆଉ ଘୁଡ଼ଘୁଡ଼ୁ ପଡୁଥିଲା। 2001 ସାଲୁ କୃଷକ ସଂଗଠନର ଚାପରେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି କରିକରି ବନ୍ଦ କରିଥିଲେ, କିନ୍ତୁ ଚଳିତ ବର୍ଷ ଫେର ଆରମ୍ଭ କରି ବସିଲେନ। ହେନ୍ତା ଯଦି ଆମେ ଦେଖମା, ନିଶା କାରବାରର ଦୁଇ ନମ୍ବରୀ ଇ ସ୍ତରକେ ପଲେଇ ଯାଇଛେ, ଯାହାକେ ଆମେ ସାଧୁ ବୋଲିକରି ବିଭିନ୍ନ ଜାଗାରେ ସମ୍ମାନ ଦଉଥିସୁଁ, ପରବର୍ତ୍ତୀ ସମୟରେ ଦେଖସୁଁ ଯେ ସେ ଲୋକମାନେ ନିଶା କାରବାରରେ ଲିପ୍ତ ଥିସନ୍। ତ ମୋଟାମୋଟି ଯଦି କହେମା, ଗାନ୍ଧୀଙ୍କୁ ଯେତେବେଳେ ପଚରାଗଲା, ଯଦି ଭାରତର ଆପଣଙ୍କୁ ନେତୃତ୍ୱ ମିଲେ ତାହେଲେ ଆପଣ କାଣା ନିଷ୍ପତ୍ତି କରିବେ ବୋଲିକରି ଗାନ୍ଧୀ ଯେନ୍ କଥା କହିଥିଲେ, ଆମେ ସେ କଥା କହିବାର ଲାଗି ଚାହୁଁଛୁ ଯେ କମ୍ ସମୟ ଭିତରେ ବିନା ବିଚାର କରିକରି ନିଶାକେ ମୁଇଁ ଦେଶ ଲାଗି ବନ୍ଦ କରମି ବୋଲିକରି। ଆଜି ଯଦି ନିଶା ବନ୍ଦ ନାଇଁ ହେବା ଆଜ୍ଞା, ଆମର ଗରିବୀ ନାଇଁ ହଟେ। ତ ମୋଟାମୋଟି ଲମ୍ବା ହେଇଯିବା, କେବେ ଦିନେ ଫେର ଆଲୋଚନା କର୍ମା। ଆମେ କହିବାର ଲାଗି ଚାହୁଁଛୁ ଯେ ଯଦି ବରଗଡ଼କେ ନିଶା ମୁକ୍ତ କରବାର ଲାଗି ହେବା, କ୍ରାଇମ୍ ମୁକ୍ତ କରବାର ଲାଗି ହେବା, ତ ଉକିଲ ବାରର ବହୁତ ବଡ଼ ଯୋଗଦାନ ଦରକାର ଅଛି। କାରଣ ମୋର ବାଗି ଲୋକଙ୍କ ନାଁରେ ଆଜ୍ଞା 20ଟାରୁ ଅଧିକ କେସ୍ ଅଛି। ଯେତେବେଲେ ଆମେ ନିଶା କାରବାରରେ ଆନ୍ଦୋଳନ କରସୁଁ, ଆମ ନାଁରେ ଏନ୍ତା କେସ୍ ଠୁକି ଦେସନ୍ ଯେ ନିଶା କାରବାର ବିକୁଥୁସି, ତାର ନାଁରେ ଯେତିକି ଦଫା ଲାଗିଥିସି, ତାର ଅଧିକ ଦଫା ଆପଣଙ୍କୁ ଲାଗିଥିସି। ଆଜି ଆମେ ସାତଟା ଆଠଟା ଯେତେବେଳେ ମଦ ତିଆରି ହଉଥିଲା, ସେନ୍ତା ଅନୁଷ୍ଠାନମାନଙ୍କୁ ଭାଙ୍ଗିଛୁ, ହେନ୍ତା 20ଟା କେସ୍ ଆମର ନାତି ଅଛେ। ବରଗଡ଼ ଜିଲ୍ଲାରେ 90ଟା ଦେଶୀ ମଦ ତିଆରି କାରଖାନା ଅଛି ଆଜ୍ଞା, 90ଟା ଦେଶୀ ମଦ ତିଆରି କାରଖାନା ଅଛି। ଆଉ ସେମାନେ କେନ୍ ସ୍ତରରେ ମଦ ତିଆରି କରୁଛନ୍ ଆପଣମାନେ ଜାଣିଥିବେ। 25ରୁ 30 ଲକ୍ଷ ଲିଟର ପ୍ରତ୍ୟେକ ବର୍ଷ ମଦ ତିଆରି କରି କରି ବରଗଡ଼ ଜିଲ୍ଲାରେ ବିକ୍ରି ହେଉଥିବା ସେମାନଙ୍କର ରେକର୍ଡ ବତଉଛି। 25ରୁ 30 ଲକ୍ଷ ଲିଟର ପ୍ରତ୍ୟେକ ବର୍ଷ। ତ ତାର ଅର୍ଥ 1 ଲକ୍ଷ ଲିଟର, ଲାଖ ଲିଟରନୁ ଅଧିକ ମଦ ସେମାନେ ତିଆରି କରୁଛନ୍, ଡୁପ୍ଲିକେଟ୍ ହିସାବରେ ବିକ୍ରି କରୁଛନ୍। କେବଳ ମଦର ତଥ୍ୟ ଏଇଟା ଅଛି, ବାକି ତଥ୍ୟ ତ ଫେର ଲମ୍ବା ହେବା। ତ ତେଣୁ କରି କରି ଆମେମାନେ ଯେନ୍ ପ୍ରୟାସ କରିଛୁଁ, ଆପଣମାନେ ଯେନ୍ ପ୍ରୟାସ କରିଛନ୍, ନିଶ୍ଚିତ ଭାବରେ ବହୁତ ବହୁତ ସାଧୁବାଦ। ଜାରି ରହୁ। ଗାଁ ମାନକେ ସଚେତନ ଲାଗି ଗୋଟେ ପ୍ରଚାର ପତ୍ର ତିଆରି କରାଯାଉ। ଯେନ୍ଟା ଆପଣମାନେ କହୁଛନ୍, ନିର୍ବାଚିତ ଅଧିକାରୀ ମାନେ ତ ଏଟାକେ ନେଇକରି ମାନେ ସଚେତନ ହେବାର ଅତି ଆବଶ୍ୟକତା ପଡ଼ିଛେ, କାରଣ ଏ ଭବିଷ୍ୟତ ତାକର ଲାଗି। 3 ନମ୍ବର କଥା ହଉଛେ ଯେ ଯଦି ନିର୍ବାଚିତ ଅଧିକାରୀ ମାନେ ଆଇନକେ ଠିକ ଭାବରେ ପରିଚାଳିତ ନାଇଁ କରବାର, ଆଉ ସେଟା ଯଦି ଜନମାରଣ ହଉଛେ, ତାହେଲେ ଲୋକମାନଙ୍କର ଭିତରେ ବି ଆନ୍ଦୋଳନର ବାର୍ତ୍ତା ଦେଇକରି, ସଚେତନତାର ବାର୍ତ୍ତା ଦେଇକରି ଆମେ ସେ ଆଇନକେ ଅଟକାବା ଲାଗି ପ୍ରୟାସ ବି କର୍ମା। ତ ସେଥିର୍ଲାଗି ଆପଣମାନେ ଯେନ୍ ପ୍ରୟାସଟା କରିଛନ୍, ଯାହା ଯାହା ଦରକାର ପଡ଼ବା, ଆମେ ତ ଗୋଟେ ଗାଉଁଲି ସଂଗଠନ, କୃଷକ ସଂଗଠନ ବୋଇଲେ ଗାଁ ଭିତ୍ତିକ, ଗାଁ ଅର୍ଥନୀତି ଭିତ୍ତିକ ହଉଁ, ପ୍ରାୟ ଗାଁରେ ଆମର ସଂଗଠନର କର୍ମୀକର୍ତ୍ତା ମାନେ ଅଛନ୍, ତ ସେ ସମସ୍ତେ ଏଇ ଦିଗରେ ସାହାଯ୍ୟ କରିବେ। ଖାଲି ମୁଁ ଗୋଟେ କଥା କହିମି ଆଜ୍ଞା, ଆମେ ଗଲା କିଛି ଦିନ ତଲେ ଧାନ ଅଭାବୀ ବିକ୍ରିକେ ନେଇକରି ଆନ୍ଦୋଳନ ଚଲେଇଥିଲୁ। ଧାନ କିଣା ନାଇଁ ହେବାର, ଟୋକନ ନାଇଁ ପାଇବାର, ଯେନ୍ ସମ୍ବିଧାନ ଆମକୁ ରାଇଟ୍ ଦେଇଛେ ହକ୍ ଅଧିକାର ଲଢ଼େଇକେ ନେଇକରି ଜିଲ୍ଲାପାଳ ଅଫିସ ଭିତରେ 15 ବସ୍ତା ପ୍ୟାକେଟ୍ ଧାନ ଆମେ ଗଲା 2 ଦିନ ତଲେ ପକେଇଥିଲୁ। କିନ୍ତୁ ଆଶ୍ଚର୍ଯ୍ୟର କଥା ଆଜ୍ଞା, ଧାନ ପକେଇ କରି କଲେକ୍ଟର ଅଫିସ ନୁ ପୁଲିସକେ ଦାୟିତ୍ୱ ନେଇକରି ଯାଇଥିଲୁ, କିନ୍ତୁ କାଲି ଯେତେବେଳେ ଆଇଲୁ ବେଲକେ ସେନୁ ଚୋରି ହେଇଯାଇଛେ। ଆମେ କେସ୍ କରିଛୁ। କୃଷକ ସଂଗଠନ ହକ୍ ଅଧିକାର ଲଢ଼େଇକେ ନେଇକରି ଯେତେବେଳେ କଲେକ୍ଟର ଅଫିସ ନୁ ଧାନ ପକେଇଛେ, ସେଇ ଜାଗାରେ କଲେକ୍ଟର ଅଫିସ ନୁ 15 ପ୍ୟାକେଟ୍ ଧାନ ଚୋରି ହେଇଯାଇଛି। ତ କେନ୍ ଜାଗାରେ ଆମେ ସୁରକ୍ଷିତ ଅଛୁ, ଆପଣମାନେ ବିଚାର କରୁନ୍। ତ ଆଜି ଯେନ୍ ପ୍ରୟାସ କରୁଛନ୍, ଆମେ କୃଷକ ସଂଗଠନ ତରଫରୁ ଆପଣଙ୍କର ବାର ଆସୋସିଏସନକେ, ସଚେତନ ନାଗରିକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇକରି ଯାହା ଦାୟିତ୍ୱ ଦେବେ, ଯେନ୍ ପ୍ରକାର ଆମେ ନିଷ୍ପତ୍ତି କର୍ମା, ସେଟାକେ କାର୍ଯ୍ୟକାରୀ କରବାର୍ ଲାଗି ଆମେ ପଶ୍ଚାତାପ ନାଇଁ କରୁ, ସମ୍ପୂର୍ଣ୍ଣ ସହଯୋଗ କର୍ମୁ, ଆଶା ବିଶ୍ୱାସ ଦେଇକରି ମୋର କଥାକେ ରଖୁଛେ। ସମକୁ ଜୁହାର, ସମକୁ ଧନ୍ୟବାଦ।